କାର୍ଯ୍ୟାଳୟ ଆଗରେ ଯେଉଁ ପ୍ରତିବାଦ କରାଯାଉଛି, ଏ ଚିତ୍ର ଦେଖୁଥିବେ, ଯେଉଁ ମଶାରୀ ଧରିକି ବିଜେପି କର୍ମୀମାନେ ମଶାରୀ ଧରିକି ମେୟର କମିଶନରଙ୍କ ମୁଖା ଲଗେଇକି, ମେୟର ଏବଂ ମୁଖ୍ୟମନ୍ତ୍ରୀଙ୍କ ମୁଖା ଲଗେଇକି ବର୍ତ୍ତମାନ ମଶାରୀ ଭିତରେ ପଶିକି ଇଏ ପ୍ରତିବାଦ କରୁଛନ୍ତି। ଏବଂ ୟା ପଛରେ କାହିଁକି ଭୁବନେଶ୍ବରରେ ସ୍ଥିତି ବେକାବୁ ହେଲା, କାହିଁକି ବର୍ତ୍ତମାନ ଡେଙ୍ଗୁ ରୋଗୀ ସଂଖ୍ୟା 300 ପାର ହେଲାଣି, କାହିଁ କୋଉଠି ନା କୋଉଠି ବିଏମସିର ବିଫଳତା ରହିଛି ଏବଂ ତାକୁ ଦାୟୀ କରିକି ବର୍ତ୍ତମାନ ବିଜେପି ପକ୍ଷରୁ ଏ ପ୍ରତିବାଦ କରାଯାଉଛି। ଭୁବନେଶ୍ବର ଜିଲ୍ଲା ବିଜେପି ପକ୍ଷରୁ ବିଏମସି କାର୍ଯ୍ୟାଳୟକୁ ଘେରାଉ କରାଯାଇଛି ଏବଂ ସେମାନଙ୍କର ଯାହା ଦାବି ରହୁଛି, କ'ଣ ସେମାନେ ଚାହୁଁଛନ୍ତି ଏବଂ କ'ଣ ଦାବି କରୁଛନ୍ତି, ବିଏମସିର କେଉଁଠି ବିଫଳତା ରହିଲା।